ଆଜିଠାରୁ ଓଡ଼ିଶାର ବନ୍ୟାଞ୍ଚଳ ଚାଷୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଚାଷୀର ଫସଲ ବନ୍ୟା ପାଇଁ ନଷ୍ଟ ହୋଇଛି, ସେମାନଙ୍କୁ ହେକ୍ଟର ପିଛା 8500 ଟଙ୍କା ମିଳିବ। ସେହିପରି ବନ୍ୟା ପାଇଁ ଯେଉଁ ଚାଷୀଙ୍କର ଜଳସେଚିତ ଜମି ନଷ୍ଟ ହୋଇଛି, ସେମାନଙ୍କୁ ହେକ୍ଟର ପିଛା 17,000 ଟଙ୍କା ଆଜିଠୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ବନ୍ୟାରେ ଯେଉଁ ଚାଷୀଙ୍କର ଗାଈ, ବଳଦ, ମଇଁଷି ହଜି ଯାଇଛନ୍ତି କିମ୍ବା ବନ୍ୟାରେ ଭାସି ଯାଇଛନ୍ତି, ସେମାନଙ୍କୁ ଆଜି ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। ସେପଟେ ଗାଈ ପାଇଁ 37,500 ଟଙ୍କା ମିଳିବ। ବଳଦ, ମଇଁଷି ବନ୍ୟାରେ ହଜି ଯାଇଥିଲେ 32,000 ଟଙ୍କା ମିଳିବ। ଛେଳି ମେଣ୍ଢା ପାଇଁ 4000 ଟଙ୍କା କ୍ଷତିପୂରଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।